ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏ ଫଟୋଟିକୁ ଦେଖ। ଏ ଫଟୋଚିତ୍ରଟି କାହାର? ଏ ଫଟୋଚିତ୍ରଟି ହେଉଛି ଆମର ଜାତୀୟ ପିତା ବା ଆମର ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର। ତାହେଲେ ପିଲାମାନେ, ଆଜି ଆମେ ଏ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମ ଭାଷା ଆମ ସାହିତ୍ୟ ପୁସ୍ତକର ଏକ ବିଷୟ, ଯାହାର ନାମ ହେଲା କହିବା ଆଗରୁ କରିବା ବିଷୟଟି ଆଜି ଆମେ ଅଧ୍ୟୟନ କରିବା ଏବଂ ସେଥିର ଅର୍ଥ ବୁଝିବା। ତାହେଲେ ପିଲାମାନେ, ଆସ ଆରମ୍ଭ କରିବା ଆଜିର ବିଷୟ କହିବା ଆଗରୁ କରିବା, ଯାହାକି ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଏକ ବିଷୟ ଥିଲା ବା ତାଙ୍କରି ବିଷୟରେ ଆଧାରିତ ଏଇ ବିଷୟଟି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଆଉ ସେୟାର ମଧ୍ୟ କରିବ। ତାହେଲେ ଆସ ଆରମ୍ଭ କରିବା କହିବା ଆଗରୁ କରିବା। ତାହେଲେ ପିଲାମାନେ ଦେଖ, ମୁଁ ୟାକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। କହିଲା, ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତାହେଲେ ପିଲାମାନେ, ସାନୁ ହେଉଛି ଗୋଟେ କୁନି ପିଲାଟିଏ, ତା ବିଦ୍ୟାଳୟକୁ ଯାଇଥିଲା। ବିଦ୍ୟାଳୟରୁ ଆସିଲା, ତା ମା ପଚାରିଲେ ଆଜି ବିଦ୍ୟାଳୟରେ କ'ଣ କ'ଣ ସବୁ ହେଲା। ତାହେଲେ ସାନୁ କ'ଣ କହିଲା ଶୁଣିବା। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ତାହେଲେ ସାନୁ ଆସି କ'ଣ କହିଲା ମାଆଙ୍କ ଆଗରେ? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପାଳନ କରାଗଲା। ଆମ ଗୁରୁଜୀ ମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଲେ। ତାହେଲେ ପିଲାମାନେ, ତୁମେ ଜାଣିଛ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ନା, ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ କେବେ ମୃତ୍ୟୁବରଣ କରିଥିଲେ? ସେ 1948 ମସିହା ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ତାହେଲେ ତାଙ୍କ ଜନ୍ମଦିନକୁ ଆମେ ଗାନ୍ଧୀ ଜୟନ୍ତୀ ହିସାବରେ ବିଦ୍ୟାଳୟରେ ପାଳନ କରିଥାଉ। ତାହେଲେ ସେଇ ଦିବସଟି ପାଳନ କରିବା ପାଇଁ ସାନୁ ସ୍କୁଲ ଯାଇଥିଲା ଏବଂ ସ୍କୁଲ ଫେରିଲା ପରେ ମା ପଚାରିଲେ କ'ଣ ସବୁ ହେଲା? ସାନୁ କହିଲା, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଆମେମାନେ ସମସ୍ତେ ମିଶି ବାପୁ ବା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ସ୍କୁଲରେ ପାଳନ କଲୁ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲହାର ଚଳାଇଲେ। ତାପରେ ଦିଆ କ'ଣ ଦେଲା? ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ତାହେଲେ ଆଉ କ'ଣ ସବୁ ସାନୁର ବିଦ୍ୟାଳୟରେ ହେଲା? ନା, ଗୁରୁଜୀ କ'ଣ କଲେ ନା, ଗାନ୍ଧୀଙ୍କ ବିଷୟରେ ବହୁତ କିଛି କଥା ସାନୁକୁ କହିଲେ ଏବଂ ଅନ୍ୟ ପିଲାମାନଙ୍କୁ କହିଲେ, ଯାହାକି ସାନୁ ବହୁତ ଖୁସି ହେଲା ଶୁଣିକିରି। ମା, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା, ତାଙ୍କ ବଡ଼ ଦିନର କଥା କ'ଣ କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ। ସାନୁ କହିଲା ଯେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧିଜୀଙ୍କର ପିଲାଦିନର ବହୁତ କଥା କହିଲେ, କିନ୍ତୁ ବଡ଼ ଦିନର ଅଳ୍ପ କିଛି କଥା କହିଲେ। ତାପରେ ଏଇଠି ସାନୁ କହୁଛି ମାଆଙ୍କୁ, ତୁମେ ଯଦି ଗାନ୍ଧିଜୀଙ୍କର ବଡ଼ ବେଳର କଥା କିଛି ଜାଣିଛ, ତାହେଲେ ମୋତେ କୁହ। ତାହେଲେ ମା କହିଲେ, ହଉ ଠିକ୍ ଅଛି, ମୁଁ ଜାଣିଛି, ମୁଁ କହୁଛି, ତାହେଲେ ତୁ ଶୁଣ। ମା ଗାନ୍ଧିଜୀଙ୍କ ବିଷୟରେ ସାନୁକୁ କ'ଣ କହିଲେ, ଆମେ ଆସ ଜାଣିବା। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ସେହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ତାହେଲେ ମା କାହାଣୀରେ କ'ଣ ଶୁଣାଇଲେ? କହିଲେ, ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ଥରେ ବେମାର ପଡ଼ିଥିଲେ ଏବଂ ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ଲୁଣ ଖାଇବା ଆମେ କମ୍ କରିବା ଆମ ଖାଦ୍ୟରେ, ତାହେଲେ ବେମାରରୁ କିଛିଟା ଉପଶମ ବା ରୋଗରୁ କିଛିଟା ଆରାମ ମିଳିଥାଏ। ଏହି କଥା ଗାନ୍ଧିଜୀ କସ୍ତୁରବାକୁ କହିବାକୁ ମନସ୍ଥ କଲେ ବା ସ୍ଥିର କଲେ। ତାପରେ କ'ଣ ଦେଲା? ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତାହେଲେ ଗାନ୍ଧିଜୀ କ'ଣ କଲେ? କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତାହେଲେ ଏଠି କହିଲେ ଗାନ୍ଧିଜୀ କସ୍ତୁରବାଙ୍କୁ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତାପରେ କସ୍ତୁରବା କ'ଣ କହିଲେ ଶୁଣିବା। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ତାହେଲେ ଏଠି କସ୍ତୁରବା ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ କହିଲେ ଏବଂ ଲୁଣ ଖାଇବାକୁ ଇଚ୍ଛା ପ୍ରକାଶ କଲେ ନାହିଁ ବା ଅମଙ୍ଗ ହେଲେ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ତାପରେ କ'ଣ କହିଲା ନା, କସ୍ତୁରବା ଯେତେବେଳେ ଲୁଣ ଖାଇବାକୁ ଅମଙ୍ଗ ହେଲେ, ଲୁଣ ଖାଇବା ବନ୍ଦ କରିବାକୁ ଅମଙ୍ଗ ହେଲେ, ଗାନ୍ଧିଜୀ ତାଙ୍କୁ ବୁଝାଇଲେ, ତୁମ ଦେହ ଖରାପ ହୋଇଛି, ତୁମେ ଯଦି ଲୁଣ କିଛି ଦିନ ଖାଇବା ବନ୍ଦ କରିଦିଅ, ତୁମକୁ ଆରାମ ମିଳିବ ବା ଆରୋଗ୍ୟ ତୁମେ ପାଇପାରିବ। କସ୍ତୁରବା ଟିକିଏ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ତାହେଲେ ଏଠି କ'ଣ ହେଲା ନା, କସ୍ତୁରବା ଟିକେ ମୁହଁ ଶୁଖାଇ ଦେଲେ। ସେ ଗାନ୍ଧିଜୀଙ୍କୁ କହିଲେ, ତୁମକୁ ଯଦି କିଏ ଲୁଣ ଖାଇବାକୁ ବନ୍ଦ କରିବ ବା ମନା କରିବ, ତୁମେ କ'ଣ ଖାଦ୍ୟରେ ଲୁଣ ଖାଇବା ଛାଡ଼ିଦେବ? ତାପରେ ଦେଖିବା, ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ତାହେଲେ ଆମେ ଏଠି ପାରାରୁ କ'ଣ ବୁଝିଲେ ଯେ ଗାନ୍ଧିଜୀ ଭାବିଲେ ଯେ ମୁଁ ଯେଉଁ କଥା ଅନ୍ୟକୁ କହୁଛି ବା ଆମେମାନେ ଯେଉଁ କଥା ଅନ୍ୟକୁ କହୁଛେ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ନିଜେ କଲେ ତାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ଗାନ୍ଧିଜୀ ମନସ୍ଥ କଲେ ଯେ ସେ ମଧ୍ୟ ଲୁଣ ଖାଇବେ ନାହିଁ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ତାହେଲେ ଏଠି ଆମେ କ'ଣ ବୁଝିଲେ? ଗାନ୍ଧିଜୀ କସ୍ତୁରବାକୁ କହିଲେ, ଯଦି ମୋତେ ରୋଗ ହୋଇଥାନ୍ତା, ମୁଁ ଚିକିତ୍ସକ ଯାହା ବି କହିଥାନ୍ତେ ମୁଁ ତାହା ଖାଇନଥାନ୍ତି, ଏଥିରେ ସୁଫଳ ନିଶ୍ଚିନ୍ତ ମିଳିଥାନ୍ତା। ତେଣୁ ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ମୁଁ ମଧ୍ୟ ଗୋଟିଏ ବର୍ଷକେ ଲୁଣ ଖାଇବି ନାହିଁ। ଏକଥା କହି ଗାନ୍ଧିଜୀ କସ୍ତୁରବାଙ୍କୁ ବୁଝାଇଲେ। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ତାହେଲେ କ'ଣ ହେଲା? ସତକୁ ସତ ଗାନ୍ଧିଜୀ କ'ଣ କଲେ? ତାଙ୍କ ଖାଦ୍ୟରେ ଆଉ ଲୁଣ ଖାଇଲେନି, ସେ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କଲେ। ଏହା ଦେଖି କସ୍ତୁରବା ବହୁତ ଖୁସି ହେଲେ ଏବଂ ସେ ମଧ୍ୟ ନିଜ ଖାଦ୍ୟରେ ଲୁଣ ଖାଇବା ଛାଡ଼ିଦେଲେ। କସ୍ତୁରବା ଲୁଣ ନିଜ ଖାଦ୍ୟରେ ଖାଇଲେନି ବା କମ୍ ଖାଇଲେ, ତାପରେ ସେ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କର ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ତାହେଲେ ଏଠି ସାନୁକୁ ତା ମା ବୁଝାଉଛନ୍ତି ଯେ ଗାନ୍ଧିଜୀ ଏପରି ଏକ ମଣିଷ ଥିଲେ ବା ଏମିତିକା ମଣିଷ ଥିଲେ, ସେ ଅନ୍ୟମାନଙ୍କୁ ଯାହା କହୁଥିଲେ ସେ ପ୍ରଥମେ ନିଜେ କରି ଦେଖାଉଥିଲେ। ସେଥିପାଇଁ ତ ଆମ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ପଛରେ ଅନେକ ଲୋକ ଥିଲେ, ଯାହାଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇପାରିଥିଲା ବା ଗାନ୍ଧିଜୀଙ୍କ ଦ୍ୱାରା ଆମ ଦେଶ ସ୍ୱାଧୀନତା ଲାଭ କରିପାରିଥିଲା। ପିଲାମାନେ, ଏଇଠି ଏ ବିଷୟଟି ସରିଯାଇଛି। ତୁମକୁ ଏ ବିଷୟଟି ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା କରେ। ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ।